ପାଣି ସମସ୍ୟା ନେଇ ଚକ ଅଖ ଜାମ। ରାୟଗଡ଼ା ସହରର ନୂଆସାହି ଲୋକମାନେ ପ୍ରାୟ ମଧ୍ୟାହ୍ନ 3 ଘଟିକା ସମୟରୁ ଜାତୀୟ ରାଜପଥରେ ହାଣ୍ଡି, ମାଠିଆ, ତସଲା, ବାଲ୍ଟି ଧରି ରାସ୍ତାରେ ରଖି ମହିଳାମାନେ ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଛନ୍ତି। ଉଭୟ ପାର୍ଶ୍ୱରେ ଶହ ଶହ ଭାରୀଯାନ ଧାରଣା ଯୋଗୁଁ ଫସି ରହିଥିଲା। ସେମାନେ କହିବା ଅନୁଯାୟୀ ତାଙ୍କ ନୂଆସାହିକୁ ଦୀର୍ଘ ଦିନ ହେଲା ପାଣିର ସମସ୍ୟା ରହିଛି। 220 ଘର, ପ୍ରାୟ 2000 ଲୋକ ଏବଂ 30 ବର୍ଷ ହେଲାଣି ବସବାସ କରି ଆସୁଛନ୍ତି। ତାଙ୍କୁ ଠିକ୍ ଭାବରେ ପାଣି ମିଳୁନି। ସେମାନେ ବାରମ୍ବାର ଜଳ ଯୋଗାଣ ବିଭାଗର ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ ତାଙ୍କର ପାଣି ସମସ୍ୟା ସମାଧାନ କରୁନାହାନ୍ତି। ତେଣୁ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। ସେମାନେ 326 ଜାତୀୟ ରାଜପଥ ଅବରୋଧ କରି ଏବେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳକୁ ଏବେ ଭାରପ୍ରାପ୍ତ ପୋଲିସ ଅଧିକାରୀ କହଁର ବାବୁ ଏବଂ ତହସିଲଦାର ଏବଂ ଜଳଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ, ଯୋଗାଣ ବିଭାଗର ଅଧିକାରୀ ପହଞ୍ଚି ଲିଖିତ ପତ୍ର ଦେବା ପରେ ଲୋକଙ୍କର ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଯୋଗୁଁ ଅଞ୍ଚଳବାସୀ ଧାରଣାରୁ ଓହରିଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ସାର୍ ଆଜି ଲେଖିକି ଦେଲେ ଯେ ୱିଦିନ୍ 2 ଡେଜ୍ ଭିତରେ ଆମର ପରମାନେଣ୍ଟ ୱାଟର ସଲ୍ୟୁସନ୍ କରିବେ। ତାର ସହିତ ଯେଉଁ ଆମର 8 ଲାଇନ୍ରୁ 10 ଲାଇନ୍ ରହିଛି, ପ୍ରତ୍ୟେକ 2 ଲାଇନ୍କୁ 3 ଲାଇନ୍କୁ ସାର୍ କହିଲେ ଗୋଟେ ଗୋଟେ ବୋର୍ ଦେବୁ ବୋଲି କହିଛନ୍ତି। ଆମକୁ 3ଟା ବୋର୍ ଦେଲେ, ପ୍ରତ୍ୟେକ 3 ଲାଇନ୍କୁ ଗୋଟେ ଗୋଟେ ବୋର୍ରେ ୱାଟର ହେଇଯିବ। ସାର୍ କହିଲେ ପରମାନେଣ୍ଟ ସଲ୍ୟୁସନ୍ ହେଇଯିବ ବୋଲି କହିଲେ, ଆମକୁ ଲେଖିକି ଦେଇଛନ୍ତି। 6 ଦିନ ଭିତରେ ଏହାର ପରମାନେଣ୍ଟ ସଲ୍ୟୁସନ୍ ହେବ ବୋଲି କହିଛନ୍ତି। ଯଦି ନଚେତ ନ ହେବ, ଆଗାମୀ ଦିନରେ ପୁଣି ଧାରଣାରେ ବସିବୁ, ହନ୍ତସନ୍ତରେ ଆମେ ବସିବୁ। ଦେଖିବା ନୂଆସାହିର କେତେ ଦମ ଅଛି, ଅଫିସର ମାନଙ୍କ କେତେ ଦମ ଅଛି, ଆଗରେ ଜଣା ପଡ଼ିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।